ହ୍ୟାଲୋ ପିଲାମାନେ, ଆଜି ଆମେ ଅନୁଶୀଳନୀ 2B ଆଲୋଚନା କରିବା। ମନ ଦେଇ ଶୁଣିବ, ଦେଖିବ। ପ୍ରଥମ କୋଶ୍ଚିନ୍ଟି ହେଲା, ପ୍ରଦତ୍ତ ସଂଖ୍ୟା ଗୁଡ଼ିକ ସଂଖ୍ୟା ରେଖାରେ ସୂଚିତ କର। ଯେଉଁ ଯେଉଁ ସଂଖ୍ୟା ଗୁଡ଼ିକ ଦେଇଛି, ତାକୁ କଣ କରିବା? ସଂଖ୍ୟା ରେଖାରେ ଆମେ ଚିହ୍ନେଇବା ବା ସୂଚିତ କରିବା। ପ୍ରଥମଟି ଲକ୍ଷ୍ୟ କର, 7/4 ଅଛି। 7/4, 7/4 ସଂଖ୍ୟା ରେଖାରେ ସ୍ଥାପନ କରିବାକୁ ହେଲେ କଣ କରିବାକୁ ହେବ? ପ୍ରଥମେ ଏଟା ଅପକୃତ ଅଛି, ତାକୁ ମିଶ୍ର କଲେ ଯାଇକି ଆମେ କଣ କରିପାରିବା? ସଂଖ୍ୟା ରେଖାରେ ସ୍ଥାପନ କରିପାରିବା। ତାହେଲେ ମିଶ୍ର କରିବାକୁ ହେଲେ କଣ କରାଯିବ? 7ରେ 4ଟିକୁ ହରିଦେଲେ ଆମେ କଣ ପାଇବା? ମିଶ୍ର ଭଗ୍ନ ସଂଖ୍ୟାଟି ପାଇବା। କିପରି ପାଇବା? ଲକ୍ଷ୍ୟ କର, 7 ହରଣ 4 କରିଦବା। ତାହେଲେ 4 କେ 4, 7 4 ହେଲେ 3। ତାହେଲେ 1.2 ବିଭକ୍ତ 4। ୟାକୁ ପୂର୍ବରୁ ପଢିନ କିରେ? ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମରେ ଏଇସବୁ ଅପକୃତକୁ ପ୍ରକୃତ ଭଗ୍ନ ସଂଖ୍ୟାରେ ବା ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା ଶିଖିଛ ତୁମେ। ଠିକ ସେହିପରି ଏଠି ଅପକୃତ ଭଗ୍ନ ସଂଖ୍ୟା ଅଛି, ତାକୁ ଆମେ ମିଶ୍ର ସଂଖ୍ୟାରେ କରିବା। ମିଶ୍ର ସଂଖ୍ୟାରେ କଲା ପରେ ଆମେ ଯାଇକି ସଂଖ୍ୟା ରେଖାରେ ତାକୁ ସ୍ଥାପନ କରିପାରିବା। ମନେ ରହିଲା? ତାହେଲେ ଲକ୍ଷ୍ୟ କର, ସଂଖ୍ୟା ରେଖାଟି ପ୍ରଥମେ ହେଲା 0, ତାପରେ +1, +2, ଏମିତି ଏପଟେ ଚାଲିବ ଧନାତ୍ମକ। ତାପରେ 0 ପାଖରୁ ଲେଫ୍ଟ ସାଇଡ୍ କଣ ଚାଲିବ? ଋଣାତ୍ମକ ଚାଲିବ। ଏଠି ଆମକୁ ପ୍ରଶ୍ନ କଣ ଦିଆହେଇଛି? ଧନାତ୍ମକରେ ଦିଆହେଇଛି। ତେଣୁକରି ଆମେ ଧନାତ୍ମକ ଆଡକୁ ଯିବା। ତାହେଲେ 1.2 ବିଭକ୍ତ 4 ଅଛି, ତାହେଲେ 1 ପୂର୍ଣ୍ଣ ଅଙ୍କ ପାଖକୁ ଆମେ ଯିବା। ମନେ ରହିଲା କି? ଯେତେବେଳେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ, ତାହେଲେ 0 ପାଖରୁ 1 ଭିତରେ ନିଆଯିବ। କିନ୍ତୁ ଏଠି 1 ପୂର୍ଣ୍ଣ ଅଙ୍କ ଥିବାରୁ ଆମେ 1 ଆଉ 2 ଭିତରେ ରଖିବା ଏଇ ଯୋଉ ମିଶ୍ର ଭଗ୍ନ ସଂଖ୍ୟାଟିକୁ। ଲକ୍ଷ୍ୟ କର, 3/4 ଅଛି, ମାନେ ସମାନ 1 ଆଉ 2କୁ ସମାନ 4 ଭାଗରେ ବିଭକ୍ତ କରିବା। 1, 2, 3, 4। ତାହେଲେ 4 ଭାଗରେ ବିଭକ୍ତ କରିବାକୁ ହେଲେ କେତେ? ତିନୋଟି ସମାନ ବ୍ୟବଧାନର ଗାର ଟାଣିବା। ତାହେଲେ ଆମେ ଚାରିଟି ବ୍ୟବଧାନ ଆମେ ପାଇଲେ। ଲକ୍ଷ୍ୟ କର, 1 ପୂର୍ଣ୍ଣାଙ୍କ ଲେଖିଦେଲ, ତାପରେ 1, 2, 3, 3 ବିଭକ୍ତ 4। ମନେ ରହିଲା କି? ତାପରେ ଦେଖ, ଡବଲ IT ଦେଖ, -5/6, -5/6। ଏଠି ପ୍ରକୃତ ଭଗ୍ନ ସଂଖ୍ୟା ଅଛି, କିନ୍ତୁ ଋଣାତ୍ମକ ଅଛି। ତାହେଲେ କୁଆଡ଼କୁ ଯିବା? ଲେଫ୍ଟ ସାଇଡ୍ ଯିବା ବା ବାମ ପାର୍ଶ୍ୱକୁ ଯିବା। 0 ପାଖରୁ ବାମ ପାର୍ଶ୍ୱକୁ ଯିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କି? -1 ଅଛି। -1 ଆଉ 0 ଭିତରେ ରହିବ। ଯଦି ଧନାତ୍ମକ ହେଇଥାନ୍ତା, 0ରୁ +1 ପାଖକୁ ଯାଇଥାନ୍ତେ। ତେଣୁ ଏଠି କଣ ଦିଆହେଇଛି? -5/6। -5/6 ମାନେ ଲକ୍ଷ୍ୟ କର, କେତେ ଭାଗ କରିବା? ସମାନ କେତେ ଭାଗ କରିବା? 6 ଭାଗ କରିବା। ତାହେଲେ 1, 2, 3, 4, 5, 6, 6 ସମାନ ଭାଗ ହେଇଛି। ତା ଭିତରୁ କେତେ ନବା? -5 ଆମେ ନବା, 5 ନବା ଆମେ। 1, 2, 3, 4, 5। ତାହେଲେ -5/6। ଠିକ ଏହିପରି ତୁମ ଖାତାରେ ତୁମେ ପ୍ରାକ୍ଟିସ କରିବ। ତାକୁ ପ୍ରାକ୍ଟିସ କଲେ ତୁମେ ଜାଣିପାରିବ। ତାପରେ ଲକ୍ଷ୍ୟ କର, ଥାର୍ଡ ଆଇଟିକି ଦେଖ, 8/3 ଦେଇଛି। ଏଠି କଣ ଅଛି? ଅପକୃତ ଭଗ୍ନ ସଂଖ୍ୟା ନାହିଁ କି? ଅପକୃତ ଭଗ୍ନ ସଂଖ୍ୟା ଅଛି ମାନେ ତାକୁ ମିଶ୍ର ସଂଖ୍ୟାରେ ପରିଣତ କରିବା। ମିଶ୍ର ସଂଖ୍ୟାରେ ପରିଣତ କଲେ କଣ ହେବ? 2.2 ବିଭକ୍ତ 3, 3 ଦୁଲେ 6, 7, 8 ବିଭକ୍ତ 3। ତାହେଲେ କେତେ ହେଲା? 8 ବିଭକ୍ତ 3 ହେଇଗଲା। ତାକୁ ଆମେ କଣ କରିବା? ସଂଖ୍ୟା ରେଖାରେ ସ୍ଥାପନ କରିବା। ସଂଖ୍ୟା ରେଖା କିପରି ସ୍ଥାପନ କରିବା? ଲକ୍ଷ୍ୟ କର, 0 ପାଖରୁ କେଉଁଟାକୁ ଯିବା? ଧନାତ୍ମକ ରାଶି ଅଛି ମାନେ ଡାହାଣ ପାଖକୁ ଯିବା। ଡାହାଣ ପାଖକୁ ଗଲେ କେତେ ଅଛି? 2 ପୂର୍ଣ୍ଣ ଅଙ୍କ ନାହିଁ କି? ତେଣୁ 2 ପୂର୍ଣ୍ଣ ଅଙ୍କ ପାଖକୁ ଆମେ ଯିବା। 2 ପୂର୍ଣ୍ଣ ଅଙ୍କ ଆଉ 3 ପୂର୍ଣ୍ଣ ଅଙ୍କ ମଧ୍ୟରେ ରହିବ କିଏ? 2 ବିଭକ୍ତ 3 ରହିବ। ତାହେଲେ 2 ପୂର୍ଣ୍ଣ ଅଙ୍କ 2 ବିଭକ୍ତ 3 ମାନେ ସମାନ 3 ଭାଗରେ ବିଭକ୍ତ କରିବା କାହାକୁ? 2 ଆଉ 3, +2 ଆଉ +3 ମଝିରେ କଣ ରଖିବା? ସମାନ 3 ଭାଗ କରିବା, ସେଥିରୁ 2 ବିଭକ୍ତ 3 ନବା। ତାହେଲେ ସମାନ 3 ଭାଗ କଲେ 1, 2, 3 ହେଇଗଲା। ତାହେଲେ 2.2 ବିଭକ୍ତ 3। ଏହିପରି ଭାବରେ ତୁମେ ସଂଖ୍ୟା ରେଖାକୁ ଖାତାରେ କାଟିବ, ତାକୁ ଠିକ ଭାବରେ ସମାନ ବ୍ୟବଧାନ କରି ଗାର କାଟିବ, ତାପରେ ତାକୁ ଚିହ୍ନିତ କରିବ। ମନେ ରହିଲା କି ପିଲାମାନେ? ମନ ଦେଇ ପଢିବ, ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ ଆଉ ମନ ଦେଇ ପାଠ ପଢିବ। ମନେ ରହିଲା? ତାପରେ ଦେଖ 2 ନମ୍ବରଟି। 2 ନମ୍ବର କଣ ଅଛି? -2/11, -5/11, -9/11 କୁ ସଂଖ୍ୟା ରେଖାରେ ଦେଖାଅ। ବର୍ତ୍ତମାନ ତ ପୂର୍ବରୁ ଆମେ ଆଲୋଚନା କଲେ ଡବଲ IT, 1 number double IT ସେ ଠିକ ସେହିପରି ଥିଲା। ତାହେଲେ ଏଠି ସବୁ ହର ଗୁଡ଼ିକ ସମାନ ଅଛି। ତାହେଲେ କେଉଁପଟି ମାଇନସ୍ ସବୁ ଅଛି, ଲବରେ ସବୁ ମାଇନସ୍ ଅଛି। ତାହେଲେ ଆମେ କଣ କରିବା? ଋଣାତ୍ମକ ବା ବାମ ପାର୍ଶ୍ୱକୁ ଆମେ ଯିବା। ଲକ୍ଷ୍ୟ କର, 0 ପାଖରୁ ପୂର୍ଣ୍ଣ ସଂଖ୍ୟା -1 ପର୍ଯ୍ୟନ୍ତ ପଳେଇବା। ତାପରେ ତାକୁ ସମାନ କେତେ ଭାଗ କରିବା? 11 ଦେଇଛି, ସମାନ 11 ଭାଗ କରିବା, ସେଥିରୁ ଏଗୁଡ଼ିକୁ ବାଛିବା। ଲକ୍ଷ୍ୟ କର, ସମାନ 11 ଭାଗ କରିବାକୁ ହେଲେ ଆମକୁ କେତୋଟି ଗାର ଟାଣିବାକୁ ପଡ଼ିବ? 10ଟି ଗାର ଟାଣିବାକୁ ପଡ଼ିବ। ଯେତେ ଭାଗ କହିଥିବ ତାଠୁ ଗୋଟେ କମ୍ କରିକି ଗାର ଟାଣିଦେବ, ଯାହାଦ୍ୱାରା ତୁମେ 11 ଭାଗ ପାଇଯିବ। ତାହେଲେ ଲକ୍ଷ୍ୟ କର, 1, 2, 3, 4, 5, 6, 7, 8, 9, 10, 10ଟା ଗାର ଟାଣି ଦିଆହେଇଛି। ତେଣୁକରି ବ୍ୟବଧାନ କେତେଟା ହେଲା? 1, 2, 3, 4, 5, 6, 7, 8, 9, 10, 11, 11ଟା ପାଇଲ। ସମାନ ବ୍ୟବଧାନ କରିବ। ତାପରେ ଲକ୍ଷ୍ୟ କର କଣ ଦେଇଛି ପ୍ରଶ୍ନ, -2/11, -2/11। ଲକ୍ଷ୍ୟ କର, 1, 2 ଚିହ୍ନିତ କରିଦେଲ -2/11। ତାପରେ ଠିକ ସେପରି ଗଣି ନେଇଯିବ, 1, 2, 3, 4, 5, -5/11। ତାପରେ 5 ପରେ 6, 7, 8, 9, 10। ତେଣୁକରି କଣ ଦିଆହେଇଛି? -9/11 ଦିଆହେଇଛି। -9/11 ଜାଗାରେ ଚିହ୍ନ ଏମିତି ମାରିଦେବ। ମନେ ରହିଲା? 2 ନମ୍ବରଟି ସରିଗଲା। ତାପରେ 3 ନମ୍ବରଟି ଆଲୋଚନା କରିବା। 3 ନମ୍ବର କଣ ଅଛି? 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। 2 ଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖିବ ତୁମେ। ମନେ ରହିଲା କି? ସଂଖ୍ୟା ରେଖାଟିକି ଯୋଉ ପିଲାମାନେ ଠିକ ଭାବରେ ମନେ ରଖିଦବ, ତାହେଲେ ତୁମେ ଏଟାକୁ ଆରାମସେ କରିପାରିବ। ବହୁତ ସହଜିଆ କୋଶ୍ଚିନ୍। ତାହେଲେ ସଂଖ୍ୟା ରେଖା ଲକ୍ଷ୍ୟ କର, 0 +1 +2 ଏମିତି ଆଡ଼କୁ ଚାଲିବ। ଲେଫ୍ଟ ସାଇଡ୍ ସେମିତି -1, -2, -3, -4, -5 ଏମିତି ଚାଲିବ ଏପଟିକି। ତାହେଲେ 2 ଠାରୁ ସାନ, 2 ଠାରୁ ସାନ ମାନେ କୁଆଡ଼କୁ ଯିବ? ଲେଫ୍ଟ ସାଇଡ୍ କି ଯିବ ସବୁ ସାନ। ଲେଫ୍ଟ ସାଇଡ୍ ଗଲେ କଣ କଣ ମିଳୁଛି ଦେଖ, -1, -1/2, 0, 1/2, 1। ଏଗୁଡ଼ା ସବୁ ପରିମେୟ ସଂଖ୍ୟା ନୁହେଁ କି ରେ? ତାହେଲେ -1 ଏଇଠୁ ନେଲେ, କିନ୍ତୁ ତା ପୂର୍ବରୁ ନେଲେ ବି ଚଳିବ। କଣ? -4 ପାଖକୁ ନେଲେ ବି ଚଳିବ। କୋଉଠି ପର୍ଯ୍ୟନ୍ତ? 2 ପର୍ଯ୍ୟନ୍ତ ବା +1 ପର୍ଯ୍ୟନ୍ତ। 5ଟି କହିଛି ମାନେ 5ଟି ଆମେ ନବା, ଅଧିକା କାହିଁ ନବା? ଯାହା ପ୍ରଶ୍ନ ଦେଇଥିବ ଆମେ ଠିକ ସେଇ ଟାଇପର ଆନ୍ସରଟି ଆମେ ଦବା। ତାହେଲେ ଆଉ ଗୋଟେ ସେମିତି 1, 0, -1, -2, -3 ଏମିତି ବି ହେଇପାରିବ। ହେଲା, ମନେ ରହିଲା କି? ବୁଝିହେଲା ନା ଏଥରକ? ତାହେଲେ 2ଠୁ ସାନ ମାନେ ଯେତେ ବହୁତ ସଂଖ୍ୟା ଅଛି, ଋଣାତ୍ମକ ସଂଖ୍ୟା ଗୁଡ଼ିକ ସବୁ ଲେଖିଦବ +1 ପର୍ଯ୍ୟନ୍ତ। ଆଉ କଣ ମନେ ରହିଲା କି? ତାପରେ ଡବଲ IT ଦେଖ, 3/5 ଓ 3/4 ମଧ୍ୟରେ ଥିବା 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। 10ଟା ପରିମେୟ ସଂଖ୍ୟା ନବ। ତାହେଲେ 10ଟି ପରିମେୟ ସଂଖ୍ୟା ନେବାକୁ ହେଲେ କଣ କରିବାକୁ ପଡିବ? ଆଚ୍ଛା, ପ୍ରଥମେ ହରକୁ ସମାନ କରିବାକୁ ପଡିବ। ମନେ ରହିଲା କି? ପ୍ରଥମେ ହରକୁ ସମାନ କରିବ। ତାହେଲେ 5 ଚ 20, 5 20 ହେଲେ, ହର 20 ହେଲେ 10ଟି ପରିମେୟ ସଂଖ୍ୟା ଆମେ ବାହାର କରିପାରିବା ନାହିଁ। ତାହେଲେ କଣ କରିବାକୁ ପଡିବ? 5 20, 20 ଦୁଲେ 40, 20 ତିରି 60, 20 ଚ 80, 20 ପଞ୍ଚା 100। ଆମେ 100କୁ ନେଲେ ପ୍ରାୟତଃ ପାଇପାରିବା। ଲକ୍ଷ୍ୟ କର, 3/5 is equal to ହର ସମାନ କଲେ କେତେ ହେବ? 5 ଗୁଣନ 20, ତଳେ ଯାହା ଗୁଣିବ ଲବରେ ସେଇଆ ଗୁଣିବ, ହରରେ ଯାହା ଗୁଣିବ ଲବରେ ସେଇଆ ଗୁଣିବ। ତାହେଲେ 3 into 20, 5 into 20 କେତେ ହେଲା? 20 ପଞ୍ଚା 100, 20 ତିରି 60। ତାପରେ ଅନ୍ୟ ଭଗ୍ନାଂଶଟି ଦେଖ, 3/4ଟାକୁ ଠିକ ସେଇ ଟାଇପର କରିବ। ହର ସମାନ କରିବାକୁ ହେଲେ କଣ ହବ?
ଏଠି ହର ଅଛି 4, ତାହେଲେ 25 ଚଉ 100। ତଳେ ହରରେ ଆମେ 25 ଗୁଣିଲେ ଲବରେ 25 ଗୁଣିବା, ତାହେଲେ 25 ତିରି 75, 75 ବିଭକ୍ତ 100। 60 ବିଭକ୍ତ 100 ଆଉ 75 ବିଭକ୍ତ 100 ମଧ୍ୟରେ ଦେଖିବା କେତୋଟି, 10ଟି ପଚରା ହେଇଛି ବା 10ଟି କହିବାକୁ ପରିମେୟ ସଂଖ୍ୟା ବାଛିବାକୁ କୁହାହେଇଛି। ତାହେଲେ ଦେଖ କେମିତି ଲେଖିବ। 60 ବିଭକ୍ତ 100, 61 ବିଭକ୍ତ 100, 62 ବିଭକ୍ତ 100, 63 ବିଭକ୍ତ 100, 64 ବିଭକ୍ତ 100, 65 ବିଭକ୍ତ 100, 66 ବିଭକ୍ତ 100, 67 ବିଭକ୍ତ 100, ଏମିତି 75 ବିଭକ୍ତ 100 ପର୍ଯ୍ୟନ୍ତ ଯିବ। ତା ଭିତରୁ ମନ ଇଚ୍ଛା ତୁମେ ଯେଉଁଠି ଯୋଉ ଭଗ୍ନାଂଶ ହେଲେ ବାଛି ଲେଖିପାରିବ। ତା ମଧ୍ୟରୁ 61 ବିଭକ୍ତ 100 ପାଖରୁ 75 ବିଭକ୍ତ 100 ଭିତରେ 10ଟି ତୁମେ ବାଛିକି ଲେଖିଦେବ। ମନେ ହେଲା? ଭିଡ଼ିଓଟି ପିଲାମାନେ ଦେଖିବ, ମନ ଦେଇ ଦେଖିବ, ଯାହାଦ୍ୱାରା ତୁମର ସମସ୍ତ ଡାଉଟ୍ କ୍ଲିୟର ହେଇଯିବ। 4 ନମ୍ବର, 4 ନମ୍ବର ପ୍ରଶ୍ନ କ'ଣ ଅଛି? -2/5 ଓ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଠିକ ସେଇ ଟାଇପର ଅଛି, -2/5 ଆଉ 1/2ର ମଧ୍ୟବର୍ତ୍ତୀ। ତାହେଲେ ଏଠି ହରକୁ ସମାନ କରିବା। -2/5 is equal to, ତାହେଲେ ଏଠି କ'ଣ ନବା? 5 ଓ 20, 5 ଦୁଲେ 10 ହେଲେ 10 ଦୁଲେ 20 ଆମେ ନବା। ତାର ଗୁଣିତକ ଗୁଡ଼ିକ ନବା, ଆମେ ପାଇପାରିବା 10ଟି ପରିମେୟ ସଂଖ୍ୟା। ତାହେଲେ 5 ଓ 20, ତଳେ ଲବ ହରରେ 4 ଗୁଣିଲେ ଲବରେ ବି 4 ଗୁଣିବା। ତାହେଲେ -2 into 4 is equal କେତେ? -8/20। ତାପରେ ଅନ୍ୟ ଭଗ୍ନାଂଶଟି ହେଲା 1/2 is equal to, ହର ସମାନ କରିବା। ପ୍ରଥମଟି 20 ହର କଲେ ମାନେ ସେକେଣ୍ଡଟାରେ ବି 20 ହର କରିବା। ତାହେଲେ 2 ଗୁଣନ 10 ସମାନ 20, 1 ଗୁଣନ 10 ସମାନ 10। ହରରେ ଆମେ 10 ଗୁଣିଲେ ମାନେ ଲବରେ 10 ଗୁଣିବା, ତାହେଲେ 10 ବିଭକ୍ତ 20। ତାହେଲେ -8 ବିଭକ୍ତ 20 ଠାରୁ 10 ବିଭକ୍ତ 20 ମଧ୍ୟରେ ଆମେ 10ଟି ପରିମେୟ ସଂଖ୍ୟା ବାଛିକି ଲେଖିଦେବା। ତାହେଲେ ଲକ୍ଷ୍ୟ କର, -8/20, -7/20, -6/20, -5/20, -4/20, -3/20, -2/20, 2/20, 3/20, ଏମିତି 10/20 ପର୍ଯ୍ୟନ୍ତ ପଳେଇବ। 10ଟି ପରିମେୟ ସଂଖ୍ୟା ଏଥିରୁ ବାଛିକି ଲେଖିଦେବ, ଆଉ କ'ଣ? ମନେ ରହିଲା? ତାପରେ ଡବଲ IT ଦେଖ। ଡବଲ I କ'ଣ ଅଛି? -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ ବଡ଼, ସେମିତି ଅସଂଖ୍ୟ ବାହାରି ପାରିବ। -2 ଠାରୁ ବଡ଼ କିଏ ହେଲା? -1, -1/2, 0, 1/2, 1, 2, 3, 4, ଏମିତି ପାଞ୍ଚଟି ଦେଇଛି ମାନେ ପାଞ୍ଚଟି ତୁମେ ଲେଖିଦବ, ଆଉ କ'ଣ? ମନେ ରହିଲା? ବହୁତ ଗୁଡ଼ିଏ ଅଛି। -2 ଠାରୁ ବଡ଼ ପାଞ୍ଚଟି ପରିମେୟ ସଂଖ୍ୟା କୁହାଯାଇଛି। ପାଞ୍ଚଟି କୁହାଯାଇଛି ମାନେ ଆମେ ପାଞ୍ଚଟି ଲେଖିବା। 10ଟି କୁହାଯାଇଥିଲେ 10ଟି ଲେଖିବା। ତାପରେ 5 ନମ୍ବରଟି ଲକ୍ଷ୍ୟ କର। ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଆମେ ଦୁଇ ତିନୋଟି ନମ୍ବର କଲେଣି, ଠିକ ସେଇ ଟାଇପର ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପାଞ୍ଚଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ 2 ବିଭକ୍ତ 3 ଓ 4 ବିଭକ୍ତ 5, ଆ ମଧ୍ୟରେ ଆମେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା। କିପରି? ହରକୁ ସମାନ କରିବା। ତାହେଲେ 2 ବିଭକ୍ତ 3 is equal to କେତେ? 20 ତିରି 60, 20 ଦୁଲେ 40। ତାପରେ 5 ତିରି 15 କି 15 45 ଏମିତି ନେଲେ ହବ। କିନ୍ତୁ ଲକ୍ଷ୍ୟ କର, କେତେଟା ଦେଇଛି? ପାଞ୍ଚଟି ଦେଇଛି। ତେଣୁ ପାଞ୍ଚଟି ବାହାର କରିବା କିପରି? ତେଣୁକରି ହରକୁ ସମାନ କରିବା ପାଇଁ ମୁଁ 20 ଏଠି ଗୁଣିଛି। ଦେଖ, 3 into 20, 2 into 20। 20 କିପରି? ହରଣ ହର ସହିତ 20 ଯାହା ଗୁଣାଯିବ, ଲବରେ ସେଇଆ ଗୁଣିବ। ଏଇଟାକୁ ପିଲାମାନେ ଭୁଲ କରନ୍ତି, ତେଣୁକରି ଜମା ଏଟାକୁ ଭୁଲ କରିବନି। ହରରେ ଯାହା ଗୁଣିବ, ଲବରେ ବି ସେଇଆ ଗୁଣିବ। ତାହେଲେ 20 ତିରି 60, 20 ଦୁଲେ 40, 40/60। ତାପରେ ଅନ୍ୟ ଭଗ୍ନାଂଶଟି ହେଲା 4/5। ତାକୁ ହରକୁ 60 କରିବାକୁ ପଡ଼ିବ। 5 ଅଛି ହରରେ, 12 ପଞ୍ଚା 60, ଉପରେ ଗୁଣିଦବ ସେମିତି। ଲବରେ 4 ଗୁଣନ 12 ସମାନ 48। 40 ଆଉ 48 ଭିତରେ ଲକ୍ଷ୍ୟ କରିପାରୁଥିବ, 40 ଆଉ 48 ଭିତରେ କେତୋଟି ସଂଖ୍ୟା ଆସୁଛି? ଏଠି ମୁଁ ଲେଖିଦେଇ ଦେଖ, 40/60, 41/60, 42/60, 43/60, 44/60, 45/60, 46/60, 47/60, 48/60। ତା ଭିତରୁ ଯେକୌଣସି ପାଞ୍ଚଟି ତୁମେ ବାଛିକି ଲେଖିଦିଅ। କେତୋଟି ହେଲା କି? 1, 2, 3, 4, 5, 6, 7, ସାତଟି। ସାତଟି ଅଛି, ତୁମେ ଯେକୌଣସି ପାଞ୍ଚଟି ବାଛିକି ଲେଖିପାରିବ। ମନେ ରହିଲା? ତାପରେ ଡବଲ IT ଲକ୍ଷ୍ୟ କର, -3/2 ଓ 5/3, -3/2 ଓ 5/3। ତାହେଲେ ହରକୁ ସମାନ କର, ଲକ୍ଷ୍ୟ କର, -3/2ରେ ତାହେଲେ ତିନି ଦୁଲେ ଛଅ, ଉପରେ କଣ ଗୁଣିବ? ସେ ତିନି ଗୁଣିବ। -3 ଇଣ୍ଟୁ 3 ହେଲା କେତେ? -9/6। ତାପରେ ଅନ୍ୟ ଭଗ୍ନାଂଶ ଦେଖ, 5/3 is equal to 6 କରିବାକୁ ହେଲେ ତିନି ଦୁଲେ ଛଅ, ପାଞ୍ଚ ଦୁଲେ 10। କାରଣ ଲବରେ ଦୁଇ ଗୁଣିଲେ ହରରେ ନା, ହରରେ ଦୁଇ ଗୁଣିଲେ ଲବରେ ବି ଆମେ ଦୁଇ ଗୁଣିବା। ତାହେଲେ -9/6 ଆଉ 10/6 ମଧ୍ୟରେ କେତେଟା କୁହାଯାଇଥିଲା? ପାଞ୍ଚଟି ଲେଖାଏଁ। ତାହେଲେ ଏଠି ଗୁଡ଼ାଏ ବାହାରିବ। -9/6, -8/6, -7/6, -6/6, -5/6, -4/6, ଏମିତି 1/6, 2/6, ଏମିତି 10/6 ପର୍ଯ୍ୟନ୍ତ ଯିବା। ତା ଭିତରୁ ଯେକୌଣସି ପାଞ୍ଚଟି ବାଛିକି ତୁମେ ଲେଖିପାରିବ। ମନେ ରହିଲା କି? ଭଲ ଭାବରେ ଦେଖିବ, ଭିଡ଼ିଓଟିକୁ ମନେ ରଖିବ। ତାପରେ ଥାର୍ଡ IT ଦେଖ, 1/4 ଓ 1/2 ମଧ୍ୟରେ ପାଞ୍ଚଟି ଆମେ ବାହାର କରିବା। ତାହେଲେ 1/4 ହେଲେ କଣ କରିବା? ତାର ହରକୁ ସମାନ କରିବା। ତାହେଲେ 1/4 ହେଲେ 4 ଇଣ୍ଟୁ 10, ହରରେ 10 ଗୁଣିଲେ ଲବରେ 10 ଗୁଣିବା। 1 ଇଣ୍ଟୁ 10 ହେଲା 10 ବିଭକ୍ତ 40। ଠିକ ସେହିପରି ଦେଖ, 1/2ଟି ସେମିତି ଦେଖ, ହର ସମାନ କରିବା। ଉପରେ 40 ହେଲେ ତଳ 40 କରିବାକୁ ପଡ଼ିବ। ତାହେଲେ 2 ଅଛି, ତାହେଲେ 20 ଇଣ୍ଟୁ 2 କେତେ ହେଲା? 40। ତାପରେ ଲବରେ ସେଇ 20 ଗୁଣିବା। 1 ଇଣ୍ଟୁ 20 ହେଲା 20/40। ତାହେଲେ 10 ଆଉ 20 ଭିତରେ କେତେ ବ୍ୟବଧାନ ତ ଜାଣିପାରିଥିବ। ତା ଲକ୍ଷ୍ୟ କର, ତାହେଲେ 10/40, 11/40, 12/40, 13/40, 14/40, 15/40, 16/40, ଏମିତି 20/40 ପର୍ଯ୍ୟନ୍ତ ତା ମଧ୍ୟରେ ପାଞ୍ଚଟି ବାଛିକି ତୁମେ ଲେଖିପାରିବ। ମନେ ରହିଲା? ଭିଡ଼ିଓ ଟିକେ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ। ପିଲାମାନେ ମନ ଦେଇ କିନ୍ତୁ ପାଠ ପଢିବ। 5 ନମ୍ବରଟି ସରିଯାଇଛି। ନିମ୍ନ ସଂଖ୍ୟା ଯୋଡ଼ି ଗୁଡ଼ିକରେ ଥିବା ବଡ଼ ସଂଖ୍ୟାଟିକୁ ସ୍ଥିର କର। ତା ଭିତରୁ ବଡ଼ ସଂଖ୍ୟା ଆମେ ବାଛିକି ବାହାର କରିବା। କେଉଁ ସଂଖ୍ୟାଟି ଆମର ବଡ଼ ବା କେଉଁ ପରିମେୟ ସଂଖ୍ୟାଟି ଆମର ବଡ଼ ଅଛି, ତାକୁ ଲକ୍ଷ୍ୟ କର। ପ୍ରଶ୍ନ ଦିଆହେଇଛି, 2 ବିଭକ୍ତ 3 ଓ 5 ବିଭକ୍ତ 7 ମଧ୍ୟରେ ବଡ଼ ସଂଖ୍ୟାଟି କିଏ? ତାହେଲେ ଆକୁ ପୂର୍ବ କ୍ଲାସରେ ବା ସପ୍ତମ ଶ୍ରେଣୀରେ ସମ ହର କରିକି ବଡ଼ ସାନ ତୁମେ ଜାଣୁଥିଲ, ଷଷ୍ଠ ଶ୍ରେଣୀରେ ବି ଅଛି। ତାହେଲେ ଏଠି ଆମେ ବଡ଼ ପିଲା ଯେହେତୁ ତୁମେମାନେ ହେଲଣି, ତେଣୁ ସେଥିପାଇଁ ଗଣିତଟି ଅନ୍ୟ ଗୋଟେ ଧାରାରେ କରାଯାଇଛି, ଲକ୍ଷ୍ୟ କର। ଆଚ୍ଛା, 2/3 ଆଉ 5/7 ଭିତରେ ବଡ଼ କିପରି ଆମେ ଜାଣିବା? ଲକ୍ଷ୍ୟ କର, ଲବକୁ ପ୍ରଥମ ଭଗ୍ନାଂଶଟିର ଲବକୁ ଦ୍ୱିତୀୟ ଭଗ୍ନାଂଶଟିର ହରରେ ଆମେ ଗୁଣିଦେବା। 2 ଗୁଣନ 7 ସମାନ 14। ଏପଟେ ସେ ହରରେ ଦ୍ୱିତୀୟ ଭଗ୍ନାଂଶଟିର ଲବ ଗୁଣିଦେବା, 5 ଗୁଣନ 3 ସମାନ 15। ତାହେଲେ 14 ବଡ଼ ନା 15 ବଡ଼? କେଉଁଠି ବଡ଼ କିରେ? 15 ବଡ଼। ତାହେଲେ 15 ବଡ଼ ହେଲେ ଲକ୍ଷ୍ୟ କର, 2 ବିଭକ୍ତ 3 ଲେସ୍ ଦ୍ୟାନ୍ 5 ବିଭକ୍ତ 7, ଏମିତି ଲେଖିପାରିବ। ନଚେତ୍ 5 ବିଭକ୍ତ 7 ଗ୍ରେଟର ଦ୍ୟାନ୍ 2 ବିଭକ୍ତ 3, ଏମିତି ବି ଲେଖିପାରିବ। କୋଉଟା ବଡ଼ ହେଲା? ତାହେଲେ 5 ବିଭକ୍ତ 7 ବଡ଼, 2 ବିଭକ୍ତ 3 ସାନ। ସାନ ଯୁଆଡ଼େ ମୁନ ସିଆଡ଼େ, ଏଟାକୁ ମନେ ରଖିଥିବ ସବୁବେଳେ, ଗ୍ରେଟର ଦ୍ୟାନ୍ ଆଉ ଲେସ୍ ଦ୍ୟାନ୍। ଆଚ୍ଛା, ତାପରେ ଦେଖ, ସେକେଣ୍ଡ ନମ୍ବରଟି ହେଲା 3/4 ଆଉ 7/9, ଆ ଭିତରେ ବଡ଼ କିଏ? ଠିକ ସେହିପରି କ୍ରସ୍ କରିଦବ, କ୍ରସ୍ କରିଦେଇ ଗୁଣିଦବ। ଯେଉଁ ଭଗ୍ନାଂଶଟି ବଡ଼ ହେଉଥିବ, ତୁମେ ତାକୁ ଅଟୋମେଟିକାଲି ତୁମେ ଜାଣିପାରିବ। ତାହେଲେ 3 ଗୁଣନ 9 କେତେ ହେଲା? 9 ତିରି 27। 7 ଗୁଣନ 4, 7 ଚଉ 28। ତାହେଲେ 27 ବଡ଼ ନା 28 ବଡ଼?
3 ବିଭକ୍ତ 4 ଆଉ 7 ବିଭକ୍ତ 9। 7 ବିଭକ୍ତ 9 ଏଠି ବଡ଼ ହେଲା, ତେଣୁକରି ସାନ ଯୁଆଡ଼େ ମୁନ ସିଆଡ଼େ। 3 ବିଭକ୍ତ 4 ଲେସ୍ ଦ୍ୟାନ୍ 7 ବାଇ 9। ଏମିତି ବି ଲେଖିପାରିବ, 7 ବାଇ 9 ଗ୍ରେଟର ଦ୍ୟାନ୍ 3 ବାଇ 4। ମନେ ରହିଲା କି? ଆଚ୍ଛା, ତାପରେ ଲକ୍ଷ୍ୟ କର, ଥାର୍ଡ IT ବା ଶେଷ ନମ୍ବର, 6 ନମ୍ବର, 3 ବିଭକ୍ତ 7 ଓ 4 ବିଭକ୍ତ 11 ଭିତରେ ବଡ଼ ସାନ କେମିତି ଜାଣିବ? ଠିକ ସେଠି ବି ଲକ୍ଷ୍ୟ କର, 3 ଗୁଣନ 11 ସମାନ 33, 7 ଗୁଣନ 4 ସମାନ 28। ତାହେଲେ 33 ଆଉ 28, ତା ଭିତରେ ବଡ଼ କିଏ? 33ଟି ନିଶ୍ଚିତ ବଡ଼ ହବ। ମନେ ରହିଲା? ତାହେଲେ 3 ବାଇ 7 ଗ୍ରେଟର ଦ୍ୟାନ୍ 4 ବାଇ 11। ନହେଲେ ଏମିତି ଲେଖିପାରିବ, 4 ବାଇ 11 ଲେସ୍ ଦ୍ୟାନ୍ 3 ବାଇ 7। ମନେ ରହିଲା କି? ଭିଡ଼ିଓଟିକୁ ଦେଖିବ, ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି ଏବଂ ବେଲ୍ ଆଇକନ୍ଟିକୁ ଟିକେ ଦବେଇବ, ଯାହାଦ୍ୱାରା ତୁମେ ମୁଁ ଯେଉଁ ଅପଲୋଡ଼ କରୁଛି ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ଜାଣିଛି ତୁମେମାନେ ଭଲ ପିଲାମାନେ, ମନ ଦେଇ ପାଠ ପଢୁଛ। ରହୁଛି, ଜୟ ଜଗନ୍ନାଥ।